ଫାଇନାଲି ଭାଇ ଆଉ ଏକ ଭାଇ ଇନଡ୍ରାଇଭ୍ରୁ ମିଳିଲେ ସେ। Hi brother.
Hi brother.
ହଁ, ଏଠି ତାଙ୍କର ୟେଲୋ ଫିଭର ହେରିକାର ମୋର ଯେଉଁ ସବୁ ଇଏ ଜେରକ୍ସ ପ୍ରିଣ୍ଟ ଆଉଟ୍ ଦରକାର ଥିଲା ଯାଇ, ହଁ, ନିଜେ ଲାଇବ୍ରେରୀର ଗୋଟେ ବନ୍ଦାକୁ ମୋ ସାଙ୍ଗରେ ପଠେଇଲେ ଭାଇ। ସେ ମୋତେ ନେଇକି ଗଲା ମୋ ସାଙ୍ଗରେ, ମୋତେ ନେଇକି ସିଏ ବି ଜାଣିନଥିଲା କେଉଁଠି। ବୁଲିଲୁ ବୁଲିଲୁ, ଗୋଟେ ଜାଗାରେ ମିଳିଲା, ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସିଲି, ଦେଇକି ଆସିଲି। ଫିମେଲ୍ ହେଇଥିବ, ଫିମେଲ୍ ଇମିଗ୍ରେସନ୍ ଅଫିସର, ତମ ମୁହଁ ଦେଖିବ ସେ, ତମେ ତାକୁ ଭଲ ଲାଗିବ, ତମେ ତାକୁ ଯଦି ପସନ୍ଦ ଆସିବ ତାହେଲେ ସେ ତମକୁ ଦେଇଦେବ। ଯଦି ତମେ ପସନ୍ଦ ନ ଆସିବ ତାକୁ, ତମକୁ କହିବ ଯାଅ, ଗେଟ୍ ଲଷ୍ଟ। 70 ନର୍ମାଲ 70 ଚଲେଇଛି ଭାଇ, ଆଉ ସେ ଭାଇ ପୁରା ଚଲଉଛି ତ ପୁରା 100 କ୍ରସ୍ କରିଦେଉଛି, ମୋ ମୁଣ୍ଡ ଖରାପ ଭାଇ। ନମସ୍କାର ଭାଇ ଭଉଣୀମାନେ, ମୁଁ ବୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଥିଲି ମୋରୋକୋର କାସାବ୍ଲାଙ୍କାରେ, ମୋରୋକୋର ଫାଇନାନ୍ସିଆଲ କ୍ୟାପିଟାଲ କାସାବ୍ଲାଙ୍କାରେ। ଆଉ ଏବେ ମୁଁ ଯାଉଛି ମୋରୋକୋର କ୍ୟାପିଟାଲ ରାବତକୁ। ଏଠୁ ଟ୍ରେନ୍ ଥିଲା ମୋର କାସାଭୋସ୍ କ'ଣ ଏମିତି କ'ଣ ନାଁଟା ଠିକ୍ସେ ମନେ ପଡ଼ୁନି, ଟିକେ ଜଷ୍ଟ ମାନେ କାସାବ୍ଲାଙ୍କାରୁ ଜଷ୍ଟ ଟିକେ ସାଇଡ଼୍ରେ ଏ ସିଟିଟା, ଏ ଟ୍ରେନ୍ ଷ୍ଟେସନଟା। ଏଠୁ ଟ୍ରେନ୍ ନେଇକି ଏଇଖିଣା ଯାଉଛି। ଏଇଟା ଡାଇରେକ୍ଟ ଅଛି ତାଞ୍ଜିରକୁ ଟ୍ରେନ୍ଟା, ମୁଁ କିନ୍ତୁ ଓହ୍ଲେଇ ପଡ଼ିବି ରାବତରେ। ତ ଟ୍ରେନ୍ ଟିକେଟ୍ଟା ଏମିତି କିଛି ଅଛି, ଦେଖିପାରୁଥିବେ। ହଁ, ଏଇଟା ପଡ଼ିଲା 60 ଦିରାମର। ଆଉ ଏଠି ଭାଇ ଟାଇମ୍ ଟୁ ଟାଇମ୍ ପୁରା ଚାଲୁଛି, ମତଲବ ପୁରା ମେଣ୍ଟେନ୍, ପୁରା ୱେଲ୍ ଅର୍ଗାନାଇଜ୍। ଏଠି ଲେଖା ହେଇଥିଲା କେତେଟା ବେଳେ, 3ଟା ବେଳେ ଛାଡ଼ିବ, ଦେଖେଇ ଦେଉଛି। 3ଟା 2, ପୁରା ଠିକ୍ 3ଟାରେ ହିଁ ଛାଡ଼ିଥିଲା। ଏମିତି କିଛି ଆଉଟସାଇଡ଼ର ଭ୍ୟୁ ଅଛି, ଦେଖିପାରୁଥିବ ଭାଇ। ତ ସେ ରାବତରେ ପହଞ୍ଚିଲେ ମୋର ଗିନି ଆମ୍ବାସିକୁ ଯିବାର ଅଛି, ଆଉ କିଛି କଣ୍ଟ୍ରି ଆମ୍ବାସିକୁ ଯିବାର ଅଛି ଭିଜା ପାଇଁ ନେଇକି ଯିବା। ସେଠି ଗୋଟେ କି 2 ଦିନ ରହିବି, ଦେଖେଇବି ରାବତ ସିଟିଟାକୁ। ବହୁତ ହି ଡେଭଲପ୍ ସିଟି ଅଛି ରାବତ, କାହିଁକିନା ୟାଙ୍କର କ୍ୟାପିଟାଲ ସେଇଟା। ସେ ହିଁ ଦେଖିବା, ଆଗକୁ ଯିବା। ଆଉ ତ ଫାଇନାଲି ଭାଇ ଆସି ରାବତ ଏୟାରପୋର୍ଟ ଯେଉଁ ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲି। କେତେ ମିନିଟ୍, 50 ମିନିଟ୍ ଲାଗିଲା। ଭାଇ ଠିକ୍ଠାକ୍ ଅଛି, ସବୁ ୱେଲ୍ ଅର୍ଗାନାଇଜ୍ଡ ଅଛି। ପହଞ୍ଚିଗଲି, ଆଉ ଏବେ ଯିବା ରାବତ ଏକ୍ସପ୍ଲୋର୍ କରିବା, ଦେଖିବା। ତ ସେୟା ହିଁ ଭାଇ ଚାଲ। ଆଉ ଗୋଟେ ଭାଇ ଟିକେ ହେଲ୍ପ କଲେ, ଯାଉଛନ୍ତି ଭାଇ। ଦେଖିବ ତ ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି। Let's go. ତ ଏବେ ଭାଇ ରାବତ ଟ୍ରେନ୍ ଷ୍ଟେସନ୍ ଅଛି। ଭାଇ, ମୁଁ ଗୋଟେ ଜିନିଷ ଏଠି ନୋଟିସ୍ କଲି, ଆଙ୍କର ଭାଇ ସବୁ ଟ୍ରେନ୍ ଷ୍ଟେସନ୍ ଗୁଡ଼ା ଭାଇ ପୁରା ଏୟାରପୋର୍ଟ ଭଳିଆ ବନେଇକି ରଖିଛନ୍ତି। ଆମ ଭୁବନେଶ୍ୱର ଏୟାରପୋର୍ଟ ଯେମିତି, ଆଙ୍କ ଟ୍ରେନ୍ ଷ୍ଟେସନ୍ ଏମିତି। ବୋର୍ଡ଼ ବି ଲଗେଇଛନ୍ତି ସେଠି, ଦେଖିପାରୁଥିବେ, ଯେମିତି ଫ୍ଲାଇଟ୍, ଟ୍ରେନ୍ ଯେମିତି। କ'ଣଟା ଭାଇ କ'ଣ ଗୋଟେ କହିଗଲା ସେ, ମୁଁ ଜାଣିପାରୁନି। ଦେଖିପାରୁଥିବେ ଏଠିକାର ଏମିତି କିଛି ଭ୍ୟୁ ଅଛି ଆଉଟ୍ ସାଇଡ଼୍ର, ପୁରା ଯେମିତି ଫ୍ଲାଇଟ୍ ଏୟାରପୋର୍ଟ ଯେମିତି ପୁରା ଆମର ସେଠି ଭୁବନେଶ୍ୱରର, ଏଠି ପୁରା ଟ୍ରେନ୍ ଷ୍ଟେସନଟା ପୁରା ସେମିତି। ଏଠି ଓହ୍ଲେଇକି ବୁକ୍ କଲି, ଇଏ ହୋଟେଲ ବୁକ୍ କଲି। ମୁଁ ବୁକ୍ କରିନଥିଲି, ଏଇଠି ଆସି ବୁକ୍ କଲି। ତ ଫାଇନାଲି ଭାଇ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ନୂଆ ଦିନରେ ଭିଡ଼ିଓ ସେମ୍। ତ କାଲି ଭାଇ ପଳେଇ ଆସିଥିଲି ଟ୍ରେନ୍ ଷ୍ଟେସନରୁ, ଆଉ ପହଞ୍ଚିଲା ପରେ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ହଁ, ତ ଏଇଠି ଯେଉଁ ମୁଁ ଏଠି ରହୁଛି, ଷ୍ଟୋରି ହାଉସ୍ ସାଲା, ଏଇ ଯେଉଁ ହଷ୍ଟେଲଟା ନା, ହଷ୍ଟେଲ ତ ନୁହଁ, ତୁମେ 2 ଜଣ, ତୁମେ ଗୋଟେ ରୁମ୍ ବୁକ୍ କରିବ, ସେଠି 2ଟା ବେଡ଼୍ ଅଛି, ତୁମେ ସିଙ୍ଗଲ୍ ଥାଉ କି ଡବଲ୍ ଥାଉ। ଏଇଠି ଏକୁଟିଆ ଅଛି। ଏଇଟା ହେଉଛି ମୋ ବେଡ଼୍, ଏଇଟା ହେଉଛି ମୋ ରୁମ୍। ଚାଲ ବାହାରୁ ଯାଇ ଦେଖାଉଛି ଆଉ କହୁଛି। ଭାଇ ଗୋଟେ ସ୍କୋୟାର ଭଳିଆ ଅଛି, ଏଠି ଆସି ପହଞ୍ଚିଗଲି। ଏଠି ଇନ୍ ଡ୍ରାଇଭ୍ ଚାଲୁଛି। ମୁଁ ଗୋଟେ ବାଇକ୍ ଭାଇଙ୍କୁ ବୁକ୍ କରିଛି, ମୋତେ ୱାଫା ସଲାଫ ଆଗରେ ବୋଲି ତାଙ୍କୁ କହିଲି। ଦେଖିପାରୁଥିବେ ଏମିତି ଆରାଉଣ୍ଡ କିଛି ଭ୍ୟୁ ଅଛି। ମୋତେ ଲାଗୁଛି ସେଇ ବାଇକ୍ ଭାଇ ଜଣଙ୍କର ଏଇଠି ଯେଉଁ ଆସିକି ଅଛନ୍ତି। ଚାଲ ଯିବା ତାଙ୍କ କତି। Are you brother? Are you? Salam.
ତ ଭାଇଙ୍କ ସାଙ୍ଗରେ ବସି ପଡ଼ିଛି, ଚାଲ ଯିବା। ଆଉ ବାଟରେ ଟିକେ ଭ୍ୟୁ ଦେଖାଉଛି। ହ୍ୟାଲୋ ବ୍ରଦର, ଫ୍ରେଣ୍ଡଲି ଭାଇ ଅଛନ୍ତି, ତ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଚାଲ ଯିବା, ଆଉ ବାଟରେ କିଛି ଭ୍ୟୁ ଦେଖାଉଛି ତୁମକୁ। ଆଉ ତ ଭାଇ, ସେ ଭାଇ ଆଣିକି ମୋତେ ଛାଡ଼ି ଦେଇଥିଲେ ଏଠି ଏଇ ଆମ୍ବାସି ପାଖରେ। 10 ଦିରାମ ନେଇଥିଲେ ଭାଇ। ମୋ ହିସାବରେ ବାଇକ୍ରେ ଟ୍ରାଭେଲ୍ କରିବା ବେଟର୍ ହେବ, କାହିଁକିନା ଟିକେ ଚିପ୍। ଯଦି ତୁମେ ଏକା ଅଛ ଭାଇ ଆଉ ତୁମ କତିରେ ଏତେ ଲଗେଜ୍ ନାହିଁ, ବାଇକ୍ରେ ଟ୍ରାଭେଲ୍ କରିବା ଠିକ୍ ହେବ। ଆଉ ଟିକେ ମାନେ ବଜେଟ୍ ଫ୍ରେଣ୍ଡଲି ହେବ ଆମ ହିସାବରେ ବ୍ୟାକ୍ ପ୍ୟାକର୍ସ ଟ୍ରାଭେଲର୍ସ ମାନଙ୍କ ପାଇଁ। ଏଇଟା ହେଉଛି ଗିନିର ଆମ୍ବାସି, ଦେଖିପାରୁଥିବ ତାଙ୍କ ପତାକା ଉଡ଼ୁଛି। ଆଉ ସେପଟେ ଆଗ ପଟ ଅଛି, ମୁଁ ସେପଟୁ ଯାଇଥିଲି କିନା ତାଙ୍କ ଭିତରକୁ। ଭାଇ, ସେଇ ମିଷ୍ଟେକ୍ଟା ମୁଁ କରିବିନି ବୋଲି ବହୁତ ଭାବୁଥିଲି, ସେଇ ମିଷ୍ଟେକ୍ଟା ହିଁ ହେଇଯାଇଛି। ବା ଆଟ୍ the end କ'ଣ ହେବ ନା, ତମେ କ'ଣ ନା ଯେଉଁଠି ଅଛ, ଯେଉଁଠୁ ଆପ୍ଲାଏ କରୁଛ, ସେଇଠିକାର ଆଡ୍ରେସ୍ ଦେବା କଥା। ମୋତେ ସେ ଇଣ୍ଟରଭ୍ୟୁ ପାଇଁ ଡାକିଥିଲେ, ମୁଁ ଆଇଲା ବେଳକୁ ମୋତେ କହୁଛି ତୁମ ଇଣ୍ଟରଭ୍ୟୁ ତ ତୁମେ ଇଣ୍ଡିଆ ଆଡ୍ରେସ୍ ଦେଇଛ, ଏଠି କ'ଣ ଆଇଛ? ତ କହିଲେ କାଲି ଆମର ଛୁଟି ଅଛି, ତୁମେ ୱେଡ଼ନେସଡେକୁ ଆସ, ଦେଖିବା କ'ଣ କରିବା, କଥା ହେବା। ଯଦି ହେବ ବୋଧେ ମୋତେ ପୁଣି ଆଉ ଥରେ ପୁଣି 8,000 ପେ କରିବାକୁ ପଡ଼ିବ। ଭାଇ, ପଇସା ଗୁଡ଼ା ବର୍ବାଦ, ମାନେ ସେ ମିଛରେ ଭଳିଆ ଗଲାବେଳକୁ ମୋତେ ଭାରି କଷ୍ଟ ହେଉଛି। ତ ଦେଖିବା ଭାଇ କ'ଣ ହେଉଛି, ଏମିତି ହିଁ ହୁଏ। ମୁଁ ଦେଖିଥିଲି କି ଏମିତି ହୁଏ ଗିନି ଭିଜା ଆପ୍ଲାଏ କଲାବେଳେ, ମୁଁ ସେ ପାଇଁ ମାନେ ଇଏ ହେଇକି ପ୍ରିପେୟାର ହେଇକି ଆପ୍ଲାଏ କରିଥିଲି, ତାପରେ ବି ମିଷ୍ଟେକ୍ ହେଇଗଲା। ତ ଛାଡ଼ ଭାଇ, ଦେଖିବା କ'ଣ ହେଉଛି। ସେଇଟା ସେମାନେ ମୋତେ ମୋ ଉପରେ ଦୟା କରିକି ମୋତେ ଦେଉଛନ୍ତି ନା ଦେଉନାହାନ୍ତି, ତ ପର କଥା ସେଇଟା। ତ ଦେଖିବା, ଏଇ ଆଖପାଖରେ ଅଲଗା ଆମ୍ବାସି ବି ଅଛି। ମୁଁ କହିଲି କାହିଁ ମୋ ଦିନଟା ନଷ୍ଟ କରିବି। ଗାମ୍ବିଆ, ସିଏରାଲିଓନ୍, ଲାଇବେରିଆ ଏସବୁ ଆଙ୍କ ଆମ୍ବାସିକୁ ଗଲେ ଭିଜା ଆପ୍ଲାଏ କରିହେବ। ତାଙ୍କ ଆମ୍ବାସି ଯାଇକି ହେଲେ ଭିଜା ଆପ୍ଲାଏ କରିଦେବା, ଦେଖିବା କ'ଣ ହେଉଛି। ତ ସେୟା ହିଁ, କରେନ୍ସି ବି ମୋ କତିରେ ସରିଗଲାଣି, ଟିକେ କରେନ୍ସି ଏକ୍ସଚେଞ୍ଜ କରିଦେବା। ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ସାଇଡ଼୍ କରିକି ଟିକେ ହେଇ ସେ ଯେଉଁ ଦୁଇ ଜଣ ଆଉଛନ୍ତି ହେଇ, ସେମାନେ ବି ଯାଇଥିଲେ ସେଇଠିକି, ଆଉଛନ୍ତି। ତ ସେ ହିଁ ଭାଇ। ଫାଇନାଲି ଭାଇ ଆଉ ଏକ ଭାଇ ଇନଡ୍ରାଇଭ୍ରୁ ମିଳିଲେ ସେ। High brother.
Hi, brother.
ଭାଇ ବହୁତ ହି ବଢ଼ିଆ ବନ୍ଦା ଭାଇ, ମୋତେ ଆଣିଲେ ଏତେ ଏତେ ବାଟ। ମୋ କତିରେ ଜମା ଚେଞ୍ଜ ନଥିଲା, ମୋ କତିରେ ଜମା ଦିରାମ ସରିଯାଇଥିଲା, 10 ଦିରାମ, ଆର କିନ୍ତୁ ହେଉଥିଲା 16 ଦିରାମ। କହିଲି ଭାଇ ଚାଲ ଟିକେ ମୋତେ ନେଇ ଚାଲ କେଉଁଠି ଏକ୍ସଚେଞ୍ଜ ସେଣ୍ଟର କତି। ଭାଇ ମୋତେ ନେଉଥିଲା, ଆଉ ବାଟରେ ବ୍ୟାଙ୍କ ଅଫ୍ ଆଫ୍ରିକା ଦେଖା ହେଇଗଲା, ଆଉ ସେଠୁ ଏକ୍ସଚେଞ୍ଜ କରିକି ଭାଇ ଦେଲି। ମୋ ପାଇଁ 20-30 ମିନିଟ୍ ଭଳିଆ। ଭାଇ କିଏ ବି ୱେଟ୍ କରିବନି। ଭାଇ ବହୁତ ହି ବଢ଼ିଆ ବନ୍ଦା ମିଳିଲା। Have a nice to meet you. Thank you, brother.
Goodbye, brother.
Bye. ତ ଫାଇନାଲି ଭାଇ, ସେ ଭାଇ ଯେଉଁ ଇନଡ୍ରାଇଭ୍ ଭାଇ ମୋତେ ଛାଡ଼ିକି ଗଲା ପରେ ପାଉନଥିଲି ଲୋକେସନ୍ ଗାମ୍ବିଆ ଆମ୍ବାସିର। ଭାଇ ତାଙ୍କ ଲୋକେସନ୍ ଦେଖୁଛି ଗୋଟେ ବାଟରେ, ଇଏ ହେଉଛି ଆଉ ଏଠି ସେଠୁ 1 କିଲୋମିଟର ଦୂରରେ। ଏଠି ଜଣକୁ ପଚାରିଲି, ସେ ମୋତେ ଆରବିକ୍ କହୁଛି, ମୁଁ ବୁଝିପାରିଲିନି। ଆସିଲା ବେଳକୁ ତାକୁ ଆକୁ ଫୋନ୍ କଲି, ଇଏ ମୋତେ କହୁଛି ଇଏ ଆଡ଼କୁ ଆ, ସିଏ ଆଡ଼କୁ ଆ। ତାପରେ ମୁଁ ଜାଣିପାରୁନଥିଲି। ତାପରେ ସେ ଆଉ ଜଣ ସେଇଠି ଯେଉଁ ଦୁଇ ଜଣ, ଗୋଟେ ପୁଅଟା ଗୋଟେ ଝିଅଟା ଥିଲେ ସେଇଠି, ତାଙ୍କୁ ଯାଇ ପଚାରିଲି। ସେ କଥା ହେଲା ସାଙ୍ଗରେ, କହିଲେ ଜୁନିୟର୍ସ ଲ୍ୟାଣ୍ଡ ବୋଲି ଗୋଟେ ସ୍କୁଲ ଅଛି, ସେଇଠି ଯା ପାଇବୁ। ଏଇ ଦେଖ ଭାଇ, ଫାଇନାଲି ଗାମ୍ବିଆର ଫ୍ଲାଗ୍ ଦେଖାହେଉଥିବ, ଦୂରରୁ ଦେଖି ଜାଣିପାରୁଥିବ। ତ ସେୟା ହିଁ। ତ ଭାଇ ରାବତ ବିଷୟରେ କ'ଣ କି, ରାବତଟା ହେଉଛି ଆଙ୍କର କ୍ୟାପିଟାଲ। କାସାବ୍ଲାଙ୍କାଟା ଫାଇନାନ୍ସିଆଲ କ୍ୟାପିଟାଲ, ରାବତଟା ହେଉଛି ଆଙ୍କର କ୍ୟାପିଟାଲ। ରାବତର ଭାଇ ପପୁଲେସନ୍ ହେଉଛି ମିନିମମ୍ 7 ଲକ୍ଷ 6 ଲକ୍ଷ ଭଳିଆ। ତ ରାବତ ମୋର୍ ଡେଭଲପ୍ ମୋତେ ଲାଗୁଛି, ଆଉ ମୋର୍ କ୍ଲିନ୍, ମୋର୍ ସେଫେଷ୍ଟ, ବେଶୀ ଏଠି ସେଫ୍, ଆଉ ସବୁକିଛି ୱେଲ୍ ଅର୍ଗାନାଇଜଡ଼, ଆଉ ବଢ଼ିଆ କି ସବୁ ଚାଲିଛି। ଏତେ ବି ଭାଇ ପୁରା ସ୍ମେଲ୍ ଫେଲ୍ ନାହିଁ, ଗନ୍ଧ ଫନ୍ଧ ଯେଉଁ ସେଠି ହେଉଥିଲା କାସାବ୍ଲାଙ୍କାରେ, ଏଠି କିଛି ନାହିଁ। ତ ଏଠି ଯେତେକ ସବୁ ଗଭର୍ଣ୍ଣମେଣ୍ଟ ମାନେ ଅଫିସ୍, ଫାଇନାନ୍ସ ଅଫିସ୍, ତାଙ୍କ ବ୍ୟାଙ୍କ ଯେତେକ ସବୁ ବଡ଼ ବଡ଼ ଇଏ ଫିଏ ଗଭର୍ଣ୍ଣମେଣ୍ଟର ଯାହା ସବୁ, ଆଉ ବାହାର ଦେଶର ଯେତେକ ସବୁ ଆମେ ସବୁ ରାବତରେ ହିଁ ଦେଖିବାକୁ ପାଇବ ତୁମେ। ଆଉ ସେପାଇଁ ଏଠି ଆସିଛି ଗାମ୍ବିଆକୁ, ଗାମ୍ବିଆ ଏମ୍ବାସିକୁ। ଦେଖିବା ଯାଏ ସେଠୁ ପୁଣି ଆଙ୍କ ଷ୍ଟାଫ୍ କେମିତି କ'ଣ, ମୋର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଆଙ୍କ ଷ୍ଟାଫ୍ ସାଙ୍ଗରେ, କ'ଣ ହେଉଛି ଆସିକି ଜଣାଇବି।
ତ ଫାଇନାଲି ଭାଇ, ଦେଖିପାରୁଥିବ ମୋ ପଛରେ ଗୋଟେ ଆମେରିକାନ୍ ଫ୍ଲାଗ୍ ଭଳିଆ ଗୋଟେ ପତାକା ଉଡ଼ୁଛି। ଏଇଟା ଆମେରିକାନ୍ ନୁହଁ, ଏଇଟା ଆକ୍ଚୁଆଲି ଲାଇବେରିଆନ୍ ଫ୍ଲାଗ୍। ତ ମୁଁ ଏଇଖିଣା ଲାଇବେରିଆନ୍ ଆମ୍ବାସି ବାହାରେ ଅଛି। ଦେଖିଥିଲେ ଗାମ୍ବିଆ ଆମ୍ବାସି ଭିତରକୁ ଯାଇଥିଲି ଲାଷ୍ଟ ଟାଇମ୍, ଏବେ ଦେଖୁଥିବେ ଲାଇବେରିଆ ଆମ୍ବାସି ବାହାରେ ଅଛି। ତ ଭାଇ, କଥା କ'ଣ କି, ଗାମ୍ବିଆ ଆମ୍ବାସି ଯାଇଥିଲି ଆଉ ମୋତେ ସେଠି ଭାଇ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରେଇଲେ। ଆଉ ଲୋକ ଭଲ କିନ୍ତୁ ଭାଇ, ସମସ୍ତେ ଭଲ ଥିଲେ, କିନ୍ତୁ ସେ ଗୋଟେ କାମରେ ବ୍ୟସ୍ତ ଥିଲେ, କଥା ହେଉଥିଲେ କାହା ସାଙ୍ଗରେ, ଅନଲାଇନ୍ ମିଟିଂରେ ଥିଲେ। ତ ମୋତେ ୱେଟ୍ କରେଇଲେ, ମୁଁ ୱେଟ୍ କଲି ବି। ସାର୍ ମୋତେ ଡାକିଲେ, ମୁଁ ଗଲି। ଭାଇ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ। ମୋତେ କହିଲେ, ଆମେ ଇଣ୍ଡିଆନ୍ସ ମାନଙ୍କୁ ଆମର ଭିଜା ଦେଉନୁ, ସେମାନେ ଭିଜା ଅନ୍ ଆରାଇଭାଲ୍ ସେଠି ଗଲେ ନେବେ, ଯେଉଁ ବର୍ଡ଼ରକୁ ଯାଅ କି ତୁମେ ଏୟାରପୋର୍ଟକୁ ଯାଅ, କିନ୍ତୁ କ'ଣ କି ତୁମକୁ ଗୋଟେ ଇଏ କ୍ଲିୟରାନ୍ସ ଦରକାର। କ୍ଲିୟରାନ୍ସ ତୁମେ ଆପ୍ଲାଏ କରିବ ସେଠୁ ବଞ୍ଜୁରରେ ଯେଉଁ ଇଏ ଅଛି ଇମିଗ୍ରେସନ୍ ହେଡ଼୍ ଅଫିସ୍, ସେଠୁ କ୍ଲିୟରାନ୍ସ ଆସିଲା ପରେ ତୁମେ ସେ କ୍ଲିୟରାନ୍ସ ନେଇକି ଯିବ ବର୍ଡ଼ରକୁ କି ଏଠିକି ଏୟାରପୋର୍ଟକୁ, ସେଠି ତୁମେ ଡାଇରେକ୍ଟ ଭିଜା ଅନ୍ ଆରାଇଭାଲ୍ ଦେଇକି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। କହିଲେ କିନ୍ତୁ ଯଦି ତୁମେ ନ ନେଉଛ ଯାଉଛ ବର୍ଡ଼ର କତିକି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ସେ ଫିମେଲ୍ ହେଇଥିବ, ଫିମେଲ୍ ଇମିଗ୍ରେସନ୍ ଅଫିସର, ତୁମ ମୁହଁ ଦେଖିବ ସେ, ତୁମେ ତାକୁ ଭଲ ଲାଗିବ, ତୁମେ ତାକୁ ଯଦି ପସନ୍ଦ ଆସିବ ତାହେଲେ ସେ ତୁମକୁ ଦେଇଦେବ। ଯଦି ତୁମେ ପସନ୍ଦ ନ ଆସିବ ତାକୁ, ତୁମକୁ କହିବ ଯାଅ, ଗେଟ୍ ଲଷ୍ଟ। ମୋ ମୁଣ୍ଡ ଖରାପ ଭାଇ, ହସି ହସି ଗଡ଼ିଛି ଭାଇ। ଆଉ କହିଲେ ନହେଲେ ଆଉ କିଛି ଥିବେ, କହିବେ ଆଉ ମୋ ଟି ନହେଲେ ମୋ କଫି ପାଇଁ କିଛି ପଇସା ଦେଇଦିଅ। ତାପରେ ଯଦି ତୁମେ ନ ଦେବ, କହିବ ଗେଟ୍ ଲଷ୍ଟ। ଭାଇ, ବହୁତ ବଢ଼ିଆ ଇଏ ଥିଲେ, ମାନେ ସତ କଥାଟା ଯେଉଁଟା, ମାନେ ଆକ୍ଚୁଆଲି ଯେଉଁଟା ସତ କଥାଟା ସେଗୁଡ଼ା, ମତଲବ ଆମ୍ବାସିଡ଼ର ହେଇକି ସିଏ କହିଲେ କି ସେ କଥାଟା ସିଏ ବି ଜାଣିଛନ୍ତି। ମଣିଷ ନା ଆଉ ଯେତେ ହେଲେ ସମସ୍ତେ ମଣିଷ, ଆମେ ବି ମଣିଷ, ସେ ବି ମଣିଷ, ସେ ବି ଜାଣିଥିବେ ନା ନାଇଁ ଦୁନିଆରେ କ'ଣ ସତ, କ'ଣ ମିଛ, କ'ଣ ହେଉଛି। ତ ସେ ଭାଇ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତାପରେ ଆସିଲି ଏଠିକି ଲାଇବେରିଆ ଆମ୍ବାସିକୁ। ଲାଇବେରିଆ ଆମ୍ବାସିରେ ଗୋଟେ ଷ୍ଟାର୍ ଥାଏ, ଆମେରିକାର 50ଟା ଷ୍ଟାର୍ ଥାଏ। ତ ଏଇଟା ଦେଖିକି କନଫ୍ୟୁଜ୍ ହେବନି କି ଏଇଟା ଆମେରିକାନ୍ ଆମ୍ବାସି, ଆମେରିକାନ୍ ମୋତେ ଭିଜା ଏତେ ଜଲ୍ଦି ମିଳୁନି। ତ ସେ ହିଁ ଲାଇବେରିଆ ଆମ୍ବାସିକୁ ଆସିଥିଲି। ଏଠି ଗୋଟେ ଲେଡ଼ି ତାଙ୍କର ଥିଲେ ଅଫିସର, ବହୁତ ହି ଭଲ, ବହୁତ ହି ମତଲବ ପୋଲାଇଟଲି କଥାବାର୍ତ୍ତା କଲେ, ବସିଲେ, ଟାଇମ୍ ଦେଲେ ମୋତେ। ମୋର ଭାଇ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ଥିଲା ଇଏ ପାଇଁ। ବ୍ୟାଙ୍କ ଷ୍ଟେଟମେଣ୍ଟ ଯାହା ହଉ ମୁଁ ମାନେ ବାହାର କରିପାରୁନଥିଲି ତା ପାସୱାର୍ଡ଼ କ'ଣ କରିବ ଭାଇ। ଜିମେଲ୍ରେ ମୋତେ ପଠେଇଲେ, ମୁଁ ତାକୁ ମାରୁଛି, ପାସୱାର୍ଡ଼ ମାଗୁଛି, ମୁଁ ପାସୱାର୍ଡ଼ କ'ଣ ଜାଣିପାରୁନି। ୟୁଟ୍ୟୁବ୍ ଯାଇ, ଗୁଗଲ୍ ଯାଇ, ଦୁନିଆ ଜିନିଷ ଆଡ଼ି ମାରିକି ଦେଖିଲି, ହେଲାନି। ଲାଷ୍ଟକୁ ଭଲସେ ପଡ଼ିଲା ବେଳକୁ ଦେଖି, ଯେଉଁଟାକି ହ୍ୱାଟ୍ସଆପ୍ରେ ତୁମେ ମାରିଥିଲ ସେଇଟା ମାର, ଖୋଲିବ। ମାଇଲି, ଖୋଲିଲା। ତାପରେ ସେଇଟା ତାଙ୍କୁ ପଠେଇଦେଲି, ମେଲ୍ କରିଦେଲି। ଆଉ ଯାଇକି ପୁଣି ହଁ ଏଠି ତାଙ୍କର ୟେଲୋ ଫିଭର ହେରିକାର ମୋର ଯେଉଁ ସବୁ ଇଏ ଜେରକ୍ସ ପ୍ରିଣ୍ଟ ଆଉଟ୍ ଦରକାର ଥିଲା, ଯାଇ ହଁ ନିଜେ ଲାଇବ୍ରେରୀର ଗୋଟେ ବନ୍ଦାକୁ ମୋ ସାଙ୍ଗରେ ପଠେଇଲେ ଭାଇ, ସେ ମୋତେ ନେଇକି ଗଲା ମୋ ସାଙ୍ଗରେ। ମୋତେ ନେଇକି, ସିଏ ବି ଜାଣିନଥିଲା କେଉଁଠି, ବୁଲିଲୁ ବୁଲିଲୁ, ଗୋଟେ ଜାଗାରେ ମିଳିଲା, ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସିଲି, ଦେଇକି ଆସିଲି। ତ ଭିଜା କଷ୍ଟ କହିଦେବି, ଲାଇବେରିଆର ଭିଜା କଷ୍ଟ 600 ଦିରାମ, which is around $64। ଏଇଟା ଇଣ୍ଡିଆନ୍ ରୁପିଜ୍ରେ ହେଇଗଲେ ସେଇ 64 ମାନେ କେତେ, 8 848, ସେଇ 6000 ପାଖାପାଖି, ଆଉ 5000 6000 ଭଳିଆ। ଆଉ ତ ସେଇଆ ହିଁ ଭାଇ, ହଁ, ଲାଇବ୍ରେରୀ ତ ଅଛି ବହୁତ। ତାପରେ ଗାମ୍ବିଆର ମୁଁ ଆଉ ଭାବୁନି ଆପ୍ଲାଏ କରିବି, ସେଠିକି ଯିବି ଭାଇ, ଦେଖା ହେବ, ଯାହା ହେବ ହେବ, ନହେଲେ ଲାଞ୍ଚ ଦେଇକି ଯିବାକୁ ପଡ଼ିବ, ଘୁଷ ଟିକେ ଜାଣିଥିବେ ତ ଭାଇ, ସେଇଟା ନହେଲେ ହେବନି। ତ ସେ ହିଁ ଏମିତି କିଛି ଅଛି ଆରାଉଣ୍ଡ ଭ୍ୟୁ ଦେଖିପାରୁଥିବେ, ଟିପିକାଲ ରାବତର ଲୁକ୍ ଭାଇ, ବହୁତ ହି ବଢ଼ିଆ, ୱେଲ୍ ଅର୍ଗାନାଇଜ୍, ସବୁକିଛି ଏଠି ପୁରା ସିଷ୍ଟମେଟିକ୍ରେ ଚାଲୁଛି। ଟ୍ରାଫିକ୍ ଫ୍ରାଫିକ୍ ଏଠି ଦେଖୁଥିବେ, ଏଇଟା ମେନ୍ ରୋଡ଼ଟା, ଗାଡ଼ି ଫାଡ଼ି ଯାଉଛି, ସବୁ ଟ୍ରାଫିକ୍ ରୁଲ୍ ଏଠି ଫଲୋ ହୁଏ। ତ ସେୟା ହିଁ। ଆଉ ସିରିଆଲିଓନ୍ ଭିଜା ଭାବୁଥିଲି ନେବା ପାଇଁ, ସିରିଆଲିଓନ୍ ଭିଜା ବି ଆଉ ଦରକାର ନାହିଁ, ନେବିନି। ଯାଇକି ଭିଜା ଅନ୍ ଆରାଇଭାଲ୍ ନେବି। ଏତେ ଧନ୍ଦା କିଏ କରିବ ମୋର ଆସିକି ଏଠି, ଇଏ ଦେ, ସିଏ ଦେ, ଇଏ କର, ସେୟା କର, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେ, ପେ ବି କହୁଛନ୍ତି ଅନଲାଇନ୍ରେ କରିବା ପାଇଁ, କିଏ କହୁଛି ଡଲର, କିଏ କହୁଛି ୟୁରୋ, ଭାଇ ମୁଣ୍ଡ ଖରାପ, ଏତେ ଧନ୍ଦା କିଏ କରିବ। ସେଇଠି ଯାଇ ଭିଜା ଅନ୍ ଆରାଇଭାଲ୍ ତ ମିଳୁଛି ଇଣ୍ଡିଆନ୍ସ ମାନଙ୍କୁ, ନେବା, ନହେଲେ ସେତେବେଳେ ଦେଖାଯିବ କ'ଣ ହେବ। ଆଉ ତ ଭାଇ ରହିଲି, ଆଗକୁ ମିଳିବା। ଭାଇ ଗୋଟେ ଆମର ସେଠି ଯେମିତି ରାପିଡ଼ୋ ଚାଲେ, ଏଠି ଡ୍ରାଇଭ୍ରେ ବାଇକର ମାନେ ନେଇକି ଯାଆନ୍ତି। ଭାଇ ପୁରା ହାଲତ ଖରାପ ହେଇଗଲାଣି ପୁରା ଏଠି ବାଇକ୍ରେ। ଭାଇ ପୁରା 100 ଉପରେ ସ୍ପିଡ଼ରେ ଚଲାଉଛି ଭାଇ। ଆଉ ନର୍ମାଲ ଏତେ ଇଏ ଦେଖିପାରୁଥିବେ, ମୋ ଚାରିପଟରେ କାର୍ ଫାର୍ ଯାଉଛି। ଏଠି ଗୋଟେ ଭଲ ପାର୍କଟେ ଅଛି, ପୁରା ସ୍ପିଡ଼ ଦେଖାଯାଉଥିବ ଭାଇ, ଦେଖ 70, ନର୍ମାଲ 70 ଚଲେଇଛି ଭାଇ। ଆଉ ସେ ଭାଇ ପୁରା ଚଲଉଛି ତ ପୁରା।
100 କ୍ରସ୍ କରିଦେଉଛି, ମୋ ମୁଣ୍ଡ ଖରାପ ଭାଇ। ଆଉ ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି। ତ ଭାଇ, ସକାଳୁ 3ଟା ଆମ୍ବାସି ବୁଲିଲି, ଭୋକ ଲାଗିଥିଲି, ଖାଇନଥିଲି କିଛି। ଆଉ ଗୋଟେ ଭାଇ ସେଠି ଗୋଟେ କେକ୍ କିଣିଥିଲି ଆଉ ଗୋଟେ ଫ୍ରୁଟି କିଣିଥିଲି, ଚକୋଲେଟ୍ ଫ୍ରୁଟି। ଭାଇ, ଭଲ ଲାଗିଲାନି ଜମା, ଫୋପାଡ଼ି ଦେଲି। ତ ଫାଇନାଲି ଏଇଟା ଗୋଟେ ଇଏ କରିଛି, ବ୍ରେଡ଼୍ ଗୁଡ଼ା 10 ଦିରାମର, ଏଇଟା 100 ଟଙ୍କା ଅଲମୋଷ୍ଟ। ତ ଚିକେନ୍ ସ୍ୟାଣ୍ଡୱିଚ୍ ଟାଇପ୍ର ଦେଖିପାରୁଥିବେ, ସେଇଠି ବନଉଛନ୍ତି, ଏମିତି ବାହାରେ ଖାଉଛନ୍ତି। ତ ଖାଇବା କେମିତି ଲାଗୁଛି କହୁଛି। ତ ଭାଇ, ଭଲ ଟେଷ୍ଟ ଅଛି, କିଛି ଖରାପ ନାହିଁ। ଚାଲ ଭାଇ, ଖାଇସାରେ ଆପଣଙ୍କ ସାଙ୍ଗେ ଦେଖା ହେବ। ତ ଫାଇନାଲି ଭାଇ, ଖାଇକି ପଳେଇ ଆସିଲି। କେତେ 10 ଦିରାମ ଥିଲା, ଅଲମୋଷ୍ଟ 90 ଟଙ୍କା ସମଥିଙ୍ଗ ପଇସା। ସେଇଠି ଯେଉଁ ଦେଖୁଛନ୍ତି, ସେଇଠି ଖାଇକି ଆସିଲି, ସେପଟରୁ ଆସିଲି। କାଲି ଖାଇଥିଲି ସେପଟରେ, ସେୟା ହିଁ। ଆଉ ଭାଇ, ଦେଖିପାରୁଥିବେ ଆଗରେ କେତେ ଭିଡ଼। ମୋରୋକୋ ତା'ର ଟୁରିଷ୍ଟ ପାଇଁ ବହୁତ ଫେମସ୍। ଏପଟରେ ଏମିତି କିଛି ଯାଇଛି, ବହୁତ ବଢ଼ିଆ ଭ୍ୟୁ ଅଛି ସନସେଟ୍ ସାଙ୍ଗରେ। ଏମିତି ଏପଟରେ ଯାଇଛି ଆଗକୁ, ଏପଟେ ବହୁତ ଲୋକ ଅଛନ୍ତି। ଏପଟେ ଗଲେ ସିଧା ମୋ ହଷ୍ଟେଲ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଏପଟେ କିଛି ଏମିତି ରାସ୍ତା ସାଇଡ଼୍ରେ ଏମିତି ଦୋକାନ ଲାଗିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଭାଇ, କାସାବ୍ଲାଙ୍କାରେ ମୁଁ ଏତେ ଭିଡ଼ ଦେଖିନଥିଲି, ଏଠି ଯେତେ ଭିଡ଼ ଅଛି, କ୍ରାଉଡ଼। ଆଉ ସନ୍ଧ୍ୟା ହେଇ ଯେତେ ଯାଉଛି ସେତେ ଲୋକ ମାନେ ଭିଡ଼ଟା ବଢ଼ି ବଢ଼ି ଯାଉଛି। କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ଆସିଥିଲି, କାଲି ଭିଡ଼ିଓ କରିନଥିଲି। ଦେଖିପାରୁଥିବେ କେତେ ଲୋକ। ହାଏ, ଏଠି ଆଉ ଟିକେ କ୍ୟାମେରା ଫ୍ରେଣ୍ଡଲି ଲୋକ ଅଛନ୍ତି, କିଛି ପ୍ରୋବ୍ଲେମ୍ କରୁନାହାନ୍ତି। କିନ୍ତୁ ସବୁଆଡ଼େ ଭାଇ ଥାଆନ୍ତି କିଛି କିଛି ଲୋକ ଯାହାଙ୍କୁ ପ୍ରୋବ୍ଲେମ୍ ଥାଏ ଭିଡ଼ିଓ କରିବା ସହିତ, ମନା କରନ୍ତି କାହିଁ ଭିଡ଼ିଓ କରୁଛୁ, କ'ଣ କରୁଛୁ। ତ ସେ ଭାଇ, ଏଇଠି ଗୋଟେ ଆଗରେ ଗୋଟେ ମସ୍କ ଅଛି, ସନ୍ଧ୍ୟା ହେଲେ ପ୍ରେୟାର ହୁଏ। ଏମିତି କିଛି ଆରାଉଣ୍ଡ ସାଇଡ଼୍ ଭ୍ୟୁ ଅଛି। ତ ସେ ଭାଇ, ଏଇଖିଣା ରୁମ୍କୁ ପଳେଇବି, ଏଡ଼ିଟିଂ ଫେଡ଼ିଟିଂ କରିବି, ଭିଡ଼ିଓ ଅପଲୋଡ଼ଟା କରିବାର ଅଛି କାଲି। ହେଲାନି ତ କାମ। ପୁଣି ପହର ଦିନ ମୋତେ ଯିବାକୁ ପଡ଼ିବ ଏଠିକି ଆମ୍ବାସିକୁ, ଗିନି ଆମ୍ବାସିକୁ ଆଉ ଲାଇବେରିଆ ଆମ୍ବାସିକୁ। ସେଠି ପଇସା ଦେଇଦେଇଛି, ପାସପୋର୍ଟ ଦେଇଦେଇଛି। ସେମାନେ କହିଲେ ମୋତେ କି ୱେଡ଼ନେସଡେରେ, ମାନେ ବୁଧବାର ଦିନ ଦେବେ ମୋତେ ଆମ ପାସପୋର୍ଟ ସହିତ ଭିଜା। ଆଉ ସେଠିକି ଯେଉଁ ଗିନି ଆମ୍ବାସି ବାଲା, ସେ କହିଲେ କି ଆସିବ, ଦେଖିକି କଥା ହେବୁ। ଆଉ ମୋତେ କହିନାହାନ୍ତି ଠିକ୍ ସେ କ'ଣ ହେବ, ଦେଖିବା କ'ଣ ହେଉଛି। ଆଉ ଭିତରକୁ ଆଇଲି ଭାଇ। ଆଉ ଗୋଟେ କଥା ଏଇଠି ଦେଖିଥିବ, ଯେତେକ ମୋରୋକୋରେ ସବୁ ଇଏ ଉପରେ ଏମିତି ଛାତ ଭଳିଆ କରିଛନ୍ତି, ମାନେ ବର୍ଷା ପକେଇଲେ ଯେମିତି ପବନ ଯେଉଁ ପାଣି ଫାଣି ଟିକେ ପଡ଼ିବନି, ଖରା ହେଲେ ବି ମତଲବ ଛାଇ ହେବ। ସେଇପାଇଁ ବୋଧେ ଲୋକମାନେ ବି ଏଠି କ୍ୟାମେରା ଫ୍ରେଣ୍ଡଲି ଆଉ ଏନଭାୟରମେଣ୍ଟାଲଟା ବି ସେମିତି ସଜେଇକି ରଖିଛନ୍ତି, ପୁରା ବନେଇକି ରଖିଛନ୍ତି, ଯେମିତିକି ବେଶୀ ଟୁରିଷ୍ଟ ଆଟ୍ରାକ୍ଟ ହେବେ। ମୋଷ୍ଟଲି ୟୁରୋପିଆନ୍ ଟୁରିଷ୍ଟ ସବୁ ଏଠିକି ଆସନ୍ତି। ଇଣ୍ଡିଆରୁ ବି ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଟ୍ରାଭେଲର ମାନେ ଏଠି ଆସନ୍ତି, ଜଷ୍ଟ because ଏଇଟା ବହୁତ ସୁଇଟେବୁଲ୍ ପ୍ଲେସ୍ ଟୁରିଷ୍ଟମାନଙ୍କ ପାଇଁ। ତ ସେ ଭାଇ, ଚାଲ ରୁମ୍ରେ ଯାଇ ଦେଖାହେବ।
ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ ବଢ଼ିଆ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ିଦେବେ, କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟ ହିଁ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଏବେ ତ ମାତ୍ର ଟ୍ରେଲର୍ ହିଁ ଚାଲିଛି, ଫିଲ୍ମ ତ ବାକି ଅଛି, ଯେତେବେଳେ ୱେଷ୍ଟ ଆଫ୍ରିକାରେ ଟ୍ରାଭେଲ୍ କରିବା। କାହିଁକିନା ଭାଇ, ସେତେବେଳେ ମୋର ବି ପୁରା ହାର୍ଟବିଟ୍ ବଢ଼ିଯାଉଛି ଯେତେବେଳେ ମୁଁ ୱେଷ୍ଟ ଆଫ୍ରିକା କଥା ଭାବୁଛି, କାହିଁକିନା ଭାଇ ବହୁତ ଚ୍ୟାଲେଞ୍ଜିଂ ଜର୍ଣ୍ଣି ରହିବ ସେଇଟା। ତ ସେୟା ଭାଇ, ଭିଡ଼ିଓରେ ବନିକି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।